1999 ମସିହା ମନୋହରପୁର ଗ୍ରାହମ ଷ୍ଟେନ୍ସ ପୋଡ଼ି ମାମଲାର ଅନ୍ୟତମ ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମ ଜେଲରୁ ମୁକ୍ତି ପାଇବା ପରେ ଦୀର୍ଘ 25 ବର୍ଷ ପରେ ଘରକୁ ଫେରିଛନ୍ତି ମହେନ୍ଦ୍ର। ହେଲେ ଜେଲରେ ରହିବାର ଦୁଃଖଠୁ ଏବେ ଅଧିକ ହୋଇଯାଇଛି ଘରକୁ ଫେରିବାର ଦୁଃଖ। ଜେଲ୍ ଯିବା ପରେ କିଛି ବ୍ୟକ୍ତି ତାଙ୍କ ପୈତୃକ ସମ୍ପତ୍ତିକୁ ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି ସେ। ମହେନ୍ଦ୍ରଙ୍କ ନିଜର ଘରଦ୍ୱାର ନଥିବା ବେଳେ ଭଉଣୀଙ୍କ ଘରେ ଦିନ କାଟୁଛନ୍ତି ମା। ଆଗକୁ କିଭଳି ନିଜ ପୈତୃକ ସମ୍ପତ୍ତି ଫେରି ପାଇବେ, ସେଥିପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି। ସେପଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ମହେନ୍ଦ୍ର।
ଦୀର୍ଘ 25 ବର୍ଷ ପରେ ଜେଲରୁ ମୁକୁଳିଛନ୍ତି ମନୋହରପୁରର ମହେନ୍ଦ୍ର ହେମ୍ବ୍ରମ। ମନୋହରପୁର ଷ୍ଟେନ୍ସ ପୋଡ଼ି ମାମଲାରେ ସେ ଥିଲେ ଅନ୍ୟତମ ଅଭିଯୁକ୍ତ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଦୀର୍ଘ 25 ବର୍ଷ ପରେ ଜେଲରୁ ମୁକୁଳିଛି, ବହୁତ ଖୁସି ଲାଗୁଛି ଯେଉଁ ଏଠି ମୁଁ ପୁନର୍ଜୀବନ ପାଇଛି।
କ'ଣ କହିବେ, କେଉଁଭଳିଆ ଅବସ୍ଥାରେ ଆପଣ ଗିରଫ ହେଲେ, ଜେଲକୁ ଗଲେ? ସେଦିନର ରାତିର ଘଟଣା କେମିତି କ'ଣ ଥିଲା?
1999 ମସିହା ଜାନୁଆରୀ 22 ତାରିଖ ଦିନ ରାତି 12ଟା ସମୟରେ ବେଆଇନ ଭାବରେ ଚାଲିଥିବା ଗୋହତ୍ୟା ଧର୍ମାନ୍ତରୀକରଣ କେନ୍ଦ୍ର କରି ଏହି କଚାସାହିରେ ଏକ ଦୁର୍ଘଟଣା ଘଟିଥିଲା। ସେ ଦୁର୍ଘଟଣାକୁ ଏକ ହତ୍ୟାକାଣ୍ଡ ରୂପ ଦିଆଗଲା। ଏ ଘଟଣା ସମ୍ବନ୍ଧରେ ମୁଁ 100 ମିଟର ଦୂରରେ ଆମେ ଲାଗିଡ଼ି ଆଦିବାସୀ ସଂସ୍କୃତି ପ୍ରୋଗ୍ରାମ ଚାଲିଥିଲା, ସେଇଠି ଆମେ ଥିଲୁ। ହଠାତ୍ ଏକ ନିଆଁ ଲାଗିବାରୁ ଢୋକିନା ଫୁଟିଲା। ତା ଆମେ ଦେଖିଲୁ ଯେ ଗାଡ଼ି ଦୁଇଟା ଜଳି ଯାଉଛି। ଆସିଲା ପରେ ସମ୍ପୂର୍ଣ୍ଣ ଜଳିପୋଡ଼ି ହେଇଯାଇଛି। ଏ ଘଟଣାରେ ମୁଁ ସମ୍ପୃକ୍ତ ନୁହେଁ କି ମୋ ନାଁରେ ଗୋଟିଏ ଆଲିଗେସନ୍ ଦିଆଯାଇଛି। ସେ ଆଲିଗେସନରେ ଅଭିଯୁକ୍ତ ହୋଇକି ଦୀର୍ଘ 25 ବର୍ଷ ଧରି କାରାଗାର ମୁକ୍ତ ପାଇଛି।
ଏପଟେ ଆପଣ ଜେଲ୍ ଭିତରେ ଥିଲେ, ଅନ୍ୟପଟେ ଆପଣଙ୍କ ପରିବାରର ଯେଉଁ ସଦସ୍ୟମାନେ ଥିଲେ, ମା କେମିତି ଏଠି ଜୀବନ ବିତାଉଥିଲେ?
ବହୁତ କଷ୍ଟରେ। ମୁଁ ତ ମୋ ମା ଜେଲରୁ ଆସିକି ଦେଖିଲି ମାଆଙ୍କର ଦୁଃଖ କଷ୍ଟ ଏବଂ ତାଙ୍କର କାନ୍ଦକୁ ଦେଖି ମୁଁ ବି କାନ୍ଦି ପକାଇଥିଲି ଖୁସିରେ ଏବଂ ଦୁଃଖରେ ବି। ଆଉ ଆସିଲା ପରେ ମୁଁ ଦେଖିଲି ଯେ ଆମ ଘର ଦୁଆର ସବୁ, ମୋର ଜମିବାଡ଼ି ସବୁ ଦଖଲ କରି ରଖାଯାଇଛି।
କଟକରୁ ଆସିଛନ୍ତି, କେମିତି କ'ଣ ଲାଗିଲା? ଦେଖିଲେ ତାଙ୍କୁ, ଭେଟିଲେ, କେମିତି କ'ଣ ଲାଗିଲା?
ତାଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗିଲା, କାରଣ ଆମେ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରହିଥିଲା ଦାରା ଭାଇ ଆଉ ମହେନ୍ଦ୍ର ଭାଇ କେମିତି ବାହାରିବେ, ନିର୍ଦ୍ଦୋଷରେ ଖଲାସ ହେବେ। କିନ୍ତୁ ଯେହେତୁ ତାଙ୍କୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତାଙ୍କୁ ସଜା ଦେଇଥିଲେ, ସେ ତ ସହଜ ନଥିଲା ବାହାରିବା। ଆଉ ତାଙ୍କ ପାଇଁ ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ ମଧ୍ୟ କରିଥିଲୁ, ଗଭର୍ଣ୍ଣରଙ୍କ ପାଖରେ ମଧ୍ୟ ରାଜକ୍ଷମା ପାଇଁ ଆବେଦନ କରିଥିଲୁ ଏବଂ କଲେକ୍ଟର ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନକୁ ଆମେ ବାରମ୍ବାର ତାଙ୍କ ମାଆଙ୍କ ମାଧ୍ୟମରେ ହେଉ, ତାଙ୍କ ଭାଇଙ୍କ ମାଧ୍ୟମରେ ହେଉ ଏବଂ ଜେଲ୍ ଭିତରୁ ତାଙ୍କୁ ମର୍ସି ପିଟିସନର ଫାଇଲ୍ କରିବାକୁ ମଧ୍ୟ ଦିଆଯାଇନଥିଲା, ଯାହାଫଳରେ କି ଆମେ କିଛି ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସଭ୍ୟମାନଙ୍କୁ ନେଇ ଆମେ ଫାଇଲ୍ କରିଥିଲୁ ମର୍ସି ପିଟିସନ।